ବାহ, ବଢିଆ ମାଉସୀ ଆମର ଦେଖନ୍ତୁ ପୁରା ବାଡ଼ିରେ ଆୟୋଜନ କରିଛନ୍ତି। ଆଉ ମୁଁ ମାଉସୀ କଣ କହୁଥିଲି, ଇଏ ତ ପୁରା ମୋ ଆଈମା ଭଳିଆ ଦେଖିବାକୁ, ପୁରା ସେମିତି ଖିଲି ଖିଲି ହସ। ଆଉ ଆଚ୍ଛା ମା, ନାତି ଟୋକାକୁ ଭାରି ଭୋକ, କଣ ଟିକେ କରି ଖୁଏଇବ ଆଜି କହିଲ?
ଆଜି ମାଛ ମୁଣ୍ଡ ଅଣ୍ଡା କଷା ହଉଛି।
ମାଛ ମୁଣ୍ଡ ଅଣ୍ଡା କଷା, ମାନେ ଦେଖନ୍ତୁ କେତେ ବଢିଆ ଦେଶୀ ମାଛ।
ହଁ, ଖାଇବ ଯାଇ ଦେଶରେ ଗାଇବ।
ବାহ, ଏଠି ଅଣ୍ଡା ତ ରହିଲା, ଏଠି ଲୁଣ, ହଳଦୀ, ଚିନି, ଏ ଯୋଉ ଲଙ୍କା ନା କଣ ବାଟିକି ରଖିଛନ୍ତି, ଏଥିରେ କଣ ପଡିଛି କହିଲେ?
ହଁ, ଟମାଟୋ।
ଏଇ ବଟାଟା ରସୁଣ ବଟା ନା ମା?
ହଁ,
ଅଦା ବଟା, ଏଇ ଗୁଣ୍ଡଟା କଣ?
ଗରମ ମସଲା।
ପିଆଜ ବଟା ବି ଅଛି, ତେଜପତ୍ର ଆଉ ଧନିଆ ପତ୍ର ବି ଅଛି।
ହଁ, ଧନିଆ ପତ୍ର।
ଆଚ୍ଛା ମା, କେମିତି କଣ ଏବେ ଆରମ୍ଭ କରିବା
ଆଗ ହଳଦୀ ଲୁଣ ଗୋଳିଆ ହବ ମାଛ ମୁଣ୍ଡରେ।
ମାଛ ମୁଣ୍ଡରେ? କିନ୍ତୁ ତା ପୂର୍ବରୁ ଆଗେ ହାତକୁ ଭଲ ଭାବେ ସଫା କରିବା।
ହଁ, ହାତକୁ ଭଲକି ସଫା କରିବା।
ହଁ, ଆଚ୍ଛା ମା, ଆମେ ତ ହାତ ବଢିଆ ଭାବରେ ସଫା କରିଦେଲେ, ଏବେ ଆମେ ମାଛ ମୁଣ୍ଡରେ ମୁଁ ଲୁଣ ହଳଦୀ ପକଉଛି, ତାକୁ ଗୋଳେଇ ଦିଅନ୍ତୁ।
ଏବେ ତ ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳା ସଇଲା।
ହଁ,
କଣ ନାତି ଟୋକା, ଏଥର ଚୁଲି ଲଗେଇବା?
ଲଗାନ୍ତୁ।
ନାତି ଦିଅ ତେଲ।
ତେଲ ଦବା।
ହଁ, ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତ ତେଲ ତାତିଲା, ମାଛ ମୁଣ୍ଡ ପକେଇବା।
ହଁ, ପକେଇବା ଆଉ କ'ଣ।
କଣ ନାତି ଟୋକା, ମାଛ ମୁଣ୍ଡ ହେଇଗଲା, ଜାଗାଟା ଦିଅ ତ। ତେଲ ତାତିଲା, ଏବେ ଚିନି ଦିଅ,
ହଁ, ତାପରେ କ'ଣ କରିବା?
ତେଜପତ୍ର ଦିଅ ଦୁଇଟା,
ତେଜପତ୍ର ଦିଟା ଦବା,
ପିଆଜ।
ଟିକେ ପିଆଜ ବଟା ଦବା ନାଇଁ କି?
ହଁ,
ଆଚ୍ଛା, ତାପରେ ଆମେ ଟିକେ ରସୁଣ ବଟା ଦବା ନାଇଁ କି? ହଳଦୀ ଗୁଣ୍ଡ ଟିକେ। ଏବେ ଟିକେ ଅଦା ବଟା ଦବା। ଆଚ୍ଛା ମା, ସବୁ ଜିନିଷ ତ ପକେଇଲ, ଏଇ ଯୋଉ ଟମାଟୋ ଆଉ ଶୁଖିଲା ଲଙ୍କା ବାଟିକି ରଖିଥିଲ, ଭାରି ବଢିଆ ନାଲି ନାଲି ଦେଖାଯାଉଛି।
ଏ ବି ପଡ଼ିବ ଏଇନେ।
ସବୁ ପକେଇଦେବି ସବୁ ତକ?
ହୁଁ, ହଁ, ଟିକେ ଲୁଣ ଦିଅ।
ବର୍ତ୍ତମାନ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ,
ମାଛ ମୁଣ୍ଡରେ ତ ଲୁଣ ପକେଇଥିଲେ, ବର୍ତ୍ତମାନ ଆମ କଷା ପାଇଁ ଯେତିକି ଦରକାର ଆମେ ସେତିକି ପକେଇବା।
ଆଚ୍ଛା, ହଁ, ସେତିକି ସେତିକି।
ଆକୁ ଭଲକି କଷିବା ନା କ'ଣ ମା?
ହଁ, କଷା ନହେଲେ କେମିତି ହବ?
କଷା ହେଲେ ଟିକେ ଟେଷ୍ଟ ହବ ନା କ'ଣ?
ଆଉ
ମାଛ ମୁଣ୍ଡରେ ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ମାଛ ମୁଣ୍ଡ ଫ୍ରାଏ କୁହନ୍ତୁ ବା ମାଛ ଛେଞ୍ଚଡ଼ା କୁହନ୍ତୁ କି ମାଛ ମୁଣ୍ଡର ଡାଲମା କୁହନ୍ତୁ, ସବୁଗୁଡ଼ା ଭାରି ବଢ଼ିଆ ଲାଗେ। କିନ୍ତୁ ମାଛ ମୁଣ୍ଡରେ ଅଣ୍ଡା ପକେଇ ମା ଆମର ଯେଉଁ ଆଇଟମ୍ଟି ବନାଉଛନ୍ତି, ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ନାତି ଟୋକା, ମସଲା ଲାଗିଯାଉଛି, ଟିକେ ପାଣି ଦବା।
ଟିକେ ପାଣି ଦେବା, ଦିଅନ୍ତୁ।
ଏବେ ମସଲା ଫୁଟିଲା, ମାଛ ମୁଣ୍ଡ ପକେଇବା।
ହଁ, ମାଛ ମୁଣ୍ଡ ପକେଇ କଷିବା ନାଇଁ କି?
ହଁ, କଷିବା।
ଓକେ।
ଏବେ ମାଛ ମୁଣ୍ଡ କଷି ହେଇଗଲା, ଅଣ୍ଡା ଦିଅ ପକାଅ।
ହଁ, ଏବେ ଅଣ୍ଡା ପକେଇବା ଏଥିରେ।
ହଁ,
ଦେଖନ୍ତୁ କେତେ ବଢ଼ିଆ ଷ୍ଟାଇଲରେ ଆଈ ଆମର ବନଉଛନ୍ତି। ବର୍ତ୍ତମାନ ଅଣ୍ଡା ପଡ଼ିବ।
ଆଚ୍ଛା ମା, ଏଥର ତ ଆମେ ଅଣ୍ଡା ପକେଇଦେଲେ, ଏବେ କ'ଣ କରିବା?
ମାଛ ମୁଣ୍ଡରେ ମିଶିବା ପର୍ଯ୍ୟନ୍ତ କଷିବା।
ଆଚ୍ଛା ଆଈ, ଇଏ ଆଉ କେତେ ସମୟ ଲାଗିବ?
ହେଇଗଲାଣି ତ ଆଉ।
ହେଇଗଲାଣି।
ଆଉ ଧନିଆ ପତ୍ର, ଗରମ ମସଲା ଦେଲେ ହେଲା ଆଉ ଓହ୍ଲାଇବା।
ଲାଷ୍ଟରେ ଟିକେ ଗରମ ମସଲା ପକେଇଦବା, ଯୋଉଟାକି ଟେଷ୍ଟଟାକୁ ଆଉ ଟିକେ ବଢ଼େଇଦବ।
ହଁ।
ଆଚ୍ଛା ମା, ଏବେ କାଢ଼ିଦବା। ବର୍ତ୍ତମାନ ମାଛ ମୁଣ୍ଡ ଅଣ୍ଡା କଷା ରେଡି ହେଇଯାଇଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ମାଛ ମୁଣ୍ଡ, ତା ସହିତ ଅଣ୍ଡାଟା ପୁରା ଯୋଉ କଷି ହେଇଯାଇଛି, ତାର ଯୋଉ ବାସ୍ନା।
ଏ ନାତି ଟୋକା, ଖାଇକିରି କୁହ କେମିତି ହେଇଛି।
ମା ଆମର ବନେଇଛନ୍ତି କେତେ ବଢ଼ିଆ ଭାବରେ, ତାର ଯୋଉ ବାସ୍ନା ହଉଛି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମେଜିଂ ସ୍ୱାଦ, ନିଶ୍ଚିତ ଭାବରେ ଆମ ଓଡ଼ିଆ ଘରର ସ୍ୱାଦ, ଯେଉଁ ପୁରୁଣା ସ୍ୱାଦ କହନ୍ତି ସେଇ ପୁରୁଣା ସ୍ୱାଦ ହିଁ ମୁଁ ଆଜି ଟେଷ୍ଟ କରୁଛି। ଆର ଯଦି ମୁଁ ସ୍ୱାଦ କଥା କହିବି, ଆପଣ ତ ମାଛ ମୁଣ୍ଡ କଷା ଖାଇଥିବେ, ଏମିତି ଫ୍ରାଏ କରି ବି ଖାଇଥିବେ ଯେମିତି ମୁଁ କହୁଥିଲି, କିନ୍ତୁ ଯେଉଁ ଅଣ୍ଡା ସହିତ ମାଛର କମ୍ବିନେସନ୍ ଯେଉଁ ମିଶିଗଲା ପରେ ଆଉ ତା ସହିତ କଷି ହେଇଗଲା ପରେ ତାର ଯେଉଁ ଟେଷ୍ଟ, ବାহ, ପୁରା ଡିଫରେଣ୍ଟ ଟେଷ୍ଟ, ଯେଉଁଟା କହନ୍ତି ଆମ ଓଡ଼ିଆ ଘରର ପୁରୁଣା ସ୍ୱାଦ, ସେଇ ସ୍ୱାଦ ଆଜ୍ଞା। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଇମା ଶିଖେଇଥିବା ମାଛ ମୁଣ୍ଡ ଅଣ୍ଡା କଷା।
ପ୍ରଥମେ ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଚିନି ଓ ତେଜପତ୍ର ପକାନ୍ତୁ। ଏହାପରେ ପିଆଜ ବଟା, ଅଦା ବଟା ଓ ରସୁଣ ବଟା ପକାଇ କଷନ୍ତୁ। ଏସବୁ କଷି ହୋଇଗଲେ ଟମାଟୋ, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ ଓ ଲୁଣ ପକାନ୍ତୁ। ପରେ ଏଥିରେ ଭଜା ମାଛ ମୁଣ୍ଡକୁ ପକାଇ ଅଳ୍ପ ପାଣି ଦିଅନ୍ତୁ। 4ରୁ 5 ମିନିଟ୍ ପରେ ସେଥିରେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ପକାଇ ଗୋଳେଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଧନିଆ ପତ୍ର ଓ ଗରମ ମସଲା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ମୁଣ୍ଡ ଅଣ୍ଡା କଷା।